ପ୍ରଥମେ ସେକ୍ରେଟେରିଏଟରେ ଲାଗୁ ଏଆଇ କ୍ୟାମେରା। ଏତେ ଏତେ ପଞ୍ଚାୟତ ବାଲେଙ୍କର ଦୁର୍ନୀତି ଏବେ ଚିଫ ଇଞ୍ଜିନିୟର, ଇଞ୍ଜିନିୟର ମାନେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ, ବଡ ବଡ ଅଫିସର ମାନେ ଘରୁ ଏତେ ଏତେ ଟଙ୍କା ଜବତ ହଉଛି, ଏତେ ଏତେ ଲୁଟପାଟ ହଉଛି, ଦେଖୁଛନ୍ତି ସବୁ ବଡ ବଡ ଲୋକଙ୍କର ହେଇଛି। ଇଡିର ପଇସା, ଇଲିଗାଲ ମନି ରିକଭର ହଉଛି। ପଞ୍ଚାୟତରେ ଲଗେଇବାଟା ସବୁ ଜାଗାରେ ଏଆଇ ଲଗେଇକି କଣ କରିବେ? ଆଧୁନିକ ଯୁଗକୁ ଯାଇକି କଣ କରିବେ? କ୍ଷମତା ବ୍ଲକର କାଢି ନଉଛ, ବ୍ଲକରୁ କ୍ଷମତା କାଢି ନିଆ ହେଇଛି ଅଧିକାର। କଣ ସେ ଅଧିକାର ଗୁଡା କଣ କରିବେ? କିଏ କରିବେ? ଏମଏଲଏ ମାନେ କରିବେ, ସରକାର କରିବ, ବିଡିଓ କରିବ। ବିଡିଓ କାହା କଥା ଶୁଣିବ? ଅପୋଜିସନ ଏମଏଲଏ କଥା ବି ଶୁଣିବ ନାହିଁ, ବିଡିଓ ରୁଲିଂ ପାର୍ଟିର କଥା ଶୁଣିବ। ମାନେ ଯୋଉ ଭଳିଆ ଚାଲିଥିଲା ତାଠାରୁ ଆଉ 10 ଗୁଣ ବଢିଗଲା ଏ ସରକାର, ନୂଆ ସରକାର ଗୋଟେ ବର୍ଷ ଭିତରେ। ଯୋଉ ସବୁ କ୍ଷମତା, ଯୋଉ ପଞ୍ଚାୟତରାଜ ବ୍ୟବସ୍ଥା ଯୋଉଟା ରାଜୀବ ଗାନ୍ଧୀଜୀ କରିଥିଲେ, ଯୋଉଟା କଂଗ୍ରେସ ସମୟରେ ହେଇଥିଲା କି ବିଜୁ ବାବୁ ଯୋଉଟା ପାଳନ କରୁଥିଲେ, ସେ ସବୁ ଧ୍ୱସ୍ତ ହେଇକରି ହତ୍ୟା ହେଇଗଲା। ପଞ୍ଚାୟତ ଅସ୍ତିତ୍ୱ କିଛି ରହିବ ନାହିଁ ଓଡ଼ିଶାରେ। ବ୍ଲକ ଏବେ ପଞ୍ଚାୟତ ଇଲେକ୍ସନ କରିବାର ପ୍ରସ୍ତୁତି ଚାଲିଥିଲା, ଏବେ ଆଉ ଏମାନେ କରେଇବେନି। ପଞ୍ଚାୟତ ରାଜ ଇଲେକ୍ସନ ଏମାନେ କରେଇବେନି। ତାଙ୍କର ପ୍ରସ୍ତୁତି ହେଇଗଲା ଯେ ବିଡିଓ ମାନଙ୍କ ହାତରେ ସବୁ କ୍ଷମତା ଦେଇଦେବେ, ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଟାଣି ନେବେ। କାହିଁ ପଞ୍ଚାୟତ ଇଲେକ୍ସନ ହେଇଗଲା ବେଳେ ଏ ସରକାର ଉପରେ ଯେ ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନ ଯୋଉ ଅଛି, ଏମାନଙ୍କର ଅସ୍ତିତ୍ୱ ସଫା ହେଇଯିବ। ତେଣୁକରି ତାର ବ୍ୟବସ୍ଥା ଆଗରୁ ସଫା କରୁଛନ୍ତି ତାଙ୍କର ଯୋଉମାନେ ବିଶେଷଜ୍ଞ ମାନେ, ତାଙ୍କର ରାସ୍ତା ସଫା କରୁଛନ୍ତି। ଡେମୋକ୍ରେସିର ହତ୍ୟା, ପଞ୍ଚାୟତ ରାଜ ବ୍ୟବସ୍ଥାର ଯୋଉ ଅଧିକାର ନେବାଟା ହଉଛି ଡେମୋକ୍ରେସିର ହତ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।